କେନ୍ଦୁଝର ଓ କଟକରେ ଡେଙ୍ଗୁ କାୟା ବିସ୍ତାର କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ବ୍ୟାପୁଛି ଡାଇରିଆ। ଅଧିକ ପ୍ରଭାବିତ ଔପଦା ଏବଂ ସୋର ବ୍ଲକରେ 4 ଜଣଙ୍କର ଡାଇରିଆରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଜିଲ୍ଲା ହସ୍ପିଟାଲରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିବା ବେଳେ ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆଗୁଆନ ସାହି ଡାଇରିଆ ବ୍ୟାପିବା ପରେ ଏହି ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଡାକ୍ତରୀ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। ମେଡିସିନ ସହ ବଣ୍ଟାଯାଉଛି ହାଲୋଜେନ୍ ଟ୍ୟାବଲେଟ୍। ତା ସହ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ପିଇବା ପାଣି। ଔପଦା ଓ ସୋର ବ୍ଲକରେ ଉଦ୍ବେଗଜନକ ରହିଛି ଡାଇରିଆ ସ୍ଥିତି। ସୂଚନା ଅନୁସାରେ ଉଭୟ ବ୍ଲକରେ ଏଯାଏଁ ଡାଇରିଆରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରାନ୍ତ ହୋଇଛନ୍ତି 67 ଜଣ।
ବର୍ଷା ହେଲା ଫଳରେ ଟାୱାର କୌଣସି ପାଣି ଆଉ ସଂଯୋଗ କରିପାରିଲାନି କି ଷ୍ଟକ୍ ରହିଲାନି। ତେଣୁକରି ବାଧ୍ୟ ହେଇକି ଆମେ ବାହାର ପାଣି ବ୍ୟବହାର କଲୁ। ଆଉ ଚୁଆ ଆଉ ଝରଣା ପାଣି।
ବାହାର ପାଣି କୋଉଠୁ?
ତାପରେ ଆମକୁ ଇନଫେକ୍ସନ ହେଲା। ତାପରେ ତ ଆମକୁ ବହୁତ ଡାକ୍ତରଖାନା, ଆଉ କଣ କରିବୁ।
ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକଙ୍କ ସହ ଏକ ଟିମ୍ ଆଜି ଔପଦା ବ୍ଲକ ଗସ୍ତ କରି ଡାଇରିଆ ବ୍ୟାପିବାର କାରଣ ଅନୁଧ୍ୟାନ କରିଛନ୍ତି।
ଆଉ ଇଏ ହେଉଛି ଆଗୁଆଣ ସାହିର ବାସ୍ତବ ସ୍ଥିତି। ଗାଁରେ ସୋଲାର ୱାଟର ପ୍ରୋଜେକ୍ଟ ଅଛି, 6 6ଟି ଟ୍ୟୁବୱେଲ ମଧ୍ୟ ଅଛି। ହେଲେ ଲୋକେ ଏବେ ବି ପାହାଡ଼ ତଳେ ଥିବା ଚୁଆରୁ ପାଣି ପିଉଛନ୍ତି। ଏମିତିକି 3 ଜଣଙ୍କର ଗାଁରେ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିଲା ବେଳେ ସେମାନଙ୍କ ଶବକୁ ଲୋକେ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛନ୍ତି।
ଚୁଆ ପାଣି ବି ବ୍ୟବହାର କରୁଛନ୍ତି, ଯୋଉଟାକି ପାହାଡ଼ ମୂଳରେ ଅଛି। ତେଣୁ ସେଇଟା ଆମକୁ ଲାଗୁଛି କି ପ୍ରାଇମେରୀ ସୋର୍ସ ଅଫ୍ ଇନଫେକ୍ସନ ହେଇପାରେ। ତେଣୁ ଆମେ ସେଟା ଗ୍ୟାରେଣ୍ଟି ମାନେ ଡେଫିନାଇଟ୍ ତ କହିପାରିବୁନି। ଆମେ ଅପେକ୍ଷା କରୁଛୁ ପାଣିର ଆଉ ଯୋଉ ମଳର ସାମ୍ପୁଲ ଯାଇଛି ତାର ନମୁନାର ରିପୋର୍ଟ ଆସିଲେ କିଛି ଡେଫିନାଇଟଲି କହିହେବ।
ଜିଲ୍ଲାରେ ଡାଇରିଆ ସ୍ଥିତି ଗମ୍ଭୀର ହେଉଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସେ ମେଡିସିନ ଓ ପେଡିଆଟ୍ରିକ୍ ଆଦି ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କ ସହ କଥା ହୋଇଥିଲେ। ପରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବାଲେଶ୍ୱର ସାଂସଦଙ୍କ ସହ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରମୁଖ ଯୋଗ ଦେଇଥିଲେ।
କିଛି ପେସେଣ୍ଟକୁ ମଧ୍ୟ ଦେଖିଥିଲି, ବିଶେଷ କରି ନୀଳଗିରି ଏବଂ ଔପଦାରୁ ଅଧିକ ପେସେଣ୍ଟ ଆସିଛନ୍ତି। ଡାଇରିଆଲ କେସ୍ ଆସିଲା ମାନେ ସେ ଅଞ୍ଚଳକୁ ବିଶୁଦ୍ଧ କରିବା ଏବଂ ତାଙ୍କୁ ଫ୍ରି ସାଲାଇନ୍ ଏବଂ ଫ୍ରି ଟ୍ରିଟମେଣ୍ଟ ଦେବାର ମଧ୍ୟ ଡାଇରେକ୍ସନ ଦିଆହେଇଛି। ଏବଂ ଆମର ଷ୍ଟେଟ୍ ଟିମ୍ ସହିତ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ, ମେଡିକାଲ PS section ମଧ୍ୟ ବୁଲିକିରି ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।